ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତ ପଟସରା ଗ୍ରାମରେ ରାତି 12ଟା ସମୟରେ ଜଣେ ଅଚିହ୍ନା ଲୋକ ଗ୍ରାମରେ ବୁଲାବୁଲି କରୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ତାକୁ ଧରି ତାଙ୍କର ପରିଚୟ ଜାଣିବାକୁ ଚାହୁଁଥିଲେ ମଧ୍ୟ ସେ ସଠିକ୍ ପରିଚୟ ଦେଇପାରୁନଥିଲେ। ବହୁ ସମୟ ପଚରା ଉଚରା କରିବା ପରେ ସେ ତାଙ୍କର ନାମ ସୁରଜ ପଣ୍ଡା ବୋଲି କହିଥିଲେ ଏବଂ ତାଙ୍କର ଘର ପଳସା ବୋଲି ଜାଣିବାକୁ ପାଇଥିଲେ। ଲୋକଙ୍କ କହିବା ଅନୁସାରେ ତାଙ୍କର ମୁଣ୍ଡ ଖରାପ ଥିବାରୁ ସେ ଘରୁ ପଳେଇ ଆସିଛନ୍ତି ବୋଲି ଜାଣିବାକୁ ମିଳିଥିଲା।
ଗାଁରେ କିଏ ଅଛି କି? ତୋ ନାଁ କ'ଣ?
କହୁନୁ।
ନାଁ କ'ଣ?
ପଚାରି କହୁନୁ।
ଏତେ ରାତିରେ ଏଠି କୁଆଡ଼େ ବୁଲୁଛ?
କହୁନୁ। କଣ କହିବୁ?
ଏତେ ରାତିରେ କୁଆଡ଼େ ବୁଲୁଛ?
କହୁନୁ।
ଆଁ, ଘର କୋଉଠି? କୋଉ ପଳସା?
କାଳକ ପଳସା, କାଳକ ପଳସା ଯାଇ ପହଞ୍ଚିଲାଣି।
ଫଟୋ ଯିବ, ପଳସା ଫଟୋ।
ତମ ପୁଅ କତିକି ଫୋନ କରିଛନ୍ତି, ପୁଅ କତିକି।
ରହିଥା, ସେ ରେକର୍ଡିଂ ଚାଲିଛି। ଲାଇଟ୍ ମାରିଦିଅ, ଦିଅ ସେଇ ବାଁଟା ଆଣ ସାଇଡ଼ଟା। ଆଡ଼େ ଆଡ଼େ ଏଇ କ୍ୟାମେରା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।